ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆମେ ଏବେ ଉଠି ରେଡ଼ି ହେଇଯାଇଛୁ। ଏବେ ପ୍ରାୟ 4:30 ବାଜିଲାଣି। ଆଉ ସେପଟେ ଭାଉଜ ଟିଫିନ୍ କରୁଛନ୍ତି ନେଇକି ଯିବା ପାଇଁ। ତ ଆମେ ଏବେ ଷ୍ଟେସନ୍ ବାହାରିବା ଆଉ ଟିକେ ପରେ। ତ ଟ୍ରେନ୍ ଅଛି 5ଟା 10ରେ। ତ ଚାଲନ୍ତୁ, ଷ୍ଟେସନ୍ ପହଞ୍ଚି ସାରିଲା ପରେ ମୁଁ ଷ୍ଟେସନର ଦୃଶ୍ୟ ଦେଖେଇବି ଆପଣଙ୍କୁ, ଆଉ ନେକ୍ସଟ ଭିଡ଼ିଓକୁ ମୁଁ ଯିବି। ତ ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଆସି ଷ୍ଟେସନରେ ପହଞ୍ଚି ଯାଇଛୁ ଆଉ ଟିକେଟ୍ ବି କଟି ସାରିଲୁଣି। ତ ଦେଖିପାରୁଥିବେ, ଏଇଟା ହେଉଛି ଭଞ୍ଜପୁର ଷ୍ଟେସନ। ତ ଟ୍ରେନ୍ ଆସିନି ଏବେ। ଏବେ 5ଟା ବାଜିଛି, ଆହୁରି 10 ମିନିଟ୍ ଅଛି ବାକି। ତ ଦେଖାଯାଉ ଟ୍ରେନ୍ କେତେବେଳେ ଆସୁଛି। ଆଉ ଆକ୍ଚୁଆଲି ଏପଟେ ଏଇଟା ଗୋଟେ ଟ୍ରେନ୍, ଆଉ ଟ୍ରେନ୍ ଏପଟେ ଆସେନି, ତ ସେଇଥିପାଇଁ ଟିକେ ଲେଟ୍ ହେଉଛି। ଆକ୍ଚୁଆଲି ଟାଇମିଂ ଠିକ୍ ହେଇନି ଏବେ ବି, କାହିଁକି କେବେ କେମିତି ଲେଟ୍ ହେଇଯାଏ। ଆଉ ତ ଚାଲନ୍ତୁ। ତ ଫାଇନାଲି ଆମେ ଏବେ ଟ୍ରେନ୍ରେ ବସିଯାଇଛୁ। ଦେଖିପାରୁଥିବେ, ଆଜି ଟ୍ରେନ୍ ପୁରା ଫାଙ୍କା ପଡ଼ିଛି। ଆଉ ଏବେ ଷ୍ଟେସନ୍ ଛାଡ଼ିଲା, ଭଞ୍ଜପୁର ଷ୍ଟେସନ୍। ଦେଖିପାରୁଥିବେ, ଭଞ୍ଜପୁର ଜଷ୍ଟ ଏବେ ଭଲକି। ଆଉ ମ୍ୟାଡ଼ାମ୍ ସେପଟେ ବସିଛନ୍ତି ଆଉ ଏପଟେ ଫାଙ୍କା ପୁରା। ତାପରେ ବାରିପଦା ଷ୍ଟେସନ ବଜାରରେ ତାର ସେକେଣ୍ଡ ଷ୍ଟପେଜ୍। ତ ଏବେ ଟ୍ରେନ୍ ଷ୍ଟେସନ ବଜାରରେ ପହଞ୍ଚିଲା, ଦେଖିପାରୁଥିବେ। ତ ଏଠି ବାରିପଦା ଲାଷ୍ଟ ଷ୍ଟପେଜ୍। ଏଠି ଟିକେ ଭିଡ଼ ବହୁତ ହୁଏ। ସେଠି ଛୋଟ ଷ୍ଟେସନ, ଏଟା ବଡ଼ ଷ୍ଟେସନ, ଦେଖିପାରୁଥିବେ। କେତେ ଲୋକ ଉଠିଲେ ଦେଖିପାରୁଥିବେ, କେତେ ଭିଡ଼ ଏବେ ହେଇଛି।
ଏବେ ବାରିପଦା ଷ୍ଟେସନ ଛାଡ଼ିଲା।
ଫାଇନାଲି ଏବେ ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଇନ୍ କରୁଛୁ, ଦେଖିପାରୁଥିବେ। 4 ନମ୍ବରରେ ଦେଲା।
ପାର ହେଇକି ଏପଟେ ଯିବା ପାଇଁ ପଡ଼ିବ। ତ ଫାଇନାଲି
Platform number 4 पर खड़ी है। Your attention please. Train number 08441
ଏବେ ଆମେ ଆସି ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଛୁ, ଦେଖିପାରୁଥିବେ।
On platform number ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12704 ସିକନ୍ଦରାବାଦ ହାୱଡ଼ା ଫଲକନୁମା ସୁପରଫାଷ୍ଟ ଏକ୍ସପ୍ରେସ 2 ନମ୍ବର।
ବହୁତ ଗରମ। ଆମେ ଏବେ ପ୍ଲାଟଫର୍ମରେ ଆସିଛୁ। ତ ଏବେ ଦେଖନ୍ତୁ, ବାବୁ ତାର ସ୍କୁଲରେ ପାଠ ଦିଆହେଇଛି, ସେ ପାଠ ଲେଖୁଛି। ଏଟା ପା ଏଫ୍, ଏଟା ଏଫ୍, ଏଟା ଇ, ଇଟା ହେଇଯାଇଛି, ଏଫ୍ଟା ଲେଖ। ଏଟା ଭୁଲ ଲେଖିଛ। ମୁଁ ଦେଖେଇବି, ଲେଖିସାର, ଲେଖିସାରିଲେ ମୁଁ ଦେଖେଇବି। ଏଟା ଏଫ୍ରେ ଲେଖ। ତ ସେ ସ୍କୁଲରୁ ଫେରି ଆସିଛି, ତାପରେ ଏବେ ତାର ହୋମୱାର୍କ କରୁଛି। ଏଫ୍। ସେ ଭଲ କି ଲେଖ।
ହାଇ ଗାଇସ୍ କୁହ।
ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଲେଖ, ଲେଖ, ଲେଖ। ତା ପାମ୍ପଡ଼ ଆଣିଛି, ସେ ପାମ୍ପଡ଼ ଖାଇବ ଏବେ। ବାବୁ।
ଦେଖାଅ।
ଆଜି ଖାଇବା ହେଇଛି ପୋଲାଉ, ଡାଲି ଆଉ ଛତୁ। ଏଟା ବାବୁ ସାଧା ଭାତ। ତା ଧଳା ଭାତ, ସେ ପଲଉ ଭାତ ଖାଇନି, ତା ସାଧା ଭାତ ସେ ଅଲଗା ଥାଳିରେ ଖାଇବ। ଏଇ ତ ଆଉ ଦେଖିବା, ପୋଲାଉ ଭାତ ସମସ୍ତଙ୍କର ଆଜି ଆସିଛି। ତା ସ୍ପେଶାଲ ଧଳା ଭାତ। ଆଜି ଛତୁ ତରକାରୀ ହେଇଛି। ବୋଉ ତା ଭାତ ଗୋଳେଇ ଦେଉଛି, ଦେଖିପାରୁଥିବେ।
ଆଜି ସଂକ୍ରାନ୍ତି, ଡାଲି ଆଉ ଇଏ।
ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଟିକେ ରେଷ୍ଟ ନେଇକି ଏବେ ଆସିଛୁ। ଆମେ ଯିବୁ ସାଇ ମନ୍ଦିର। ଆଜି ବାବାଙ୍କର ଆରତୀ ଦେଖିବା ପାଇଁ ଆମେ ସାଇ ମନ୍ଦିର ଯାଉଛୁ। ତ ତେଣୁ ବାବୁ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାତ ହଲା, ହାତ ହଲା। ତ ଏବେ ଆମେ ବାହାରିବୁ ସାଇ ମନ୍ଦିର। ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆରତୀ କେମିତି ହେଉଛି। ତ ଭିଡ଼ିଓ ରହିଥାନ୍ତୁ। ତ ଏବେ ଆମେ ସମସ୍ତେ ଯାଉଛୁ ସାଇ ମନ୍ଦିର ଆରତୀ ପାଇଁ। ତ ସେଠି ଆରତୀ ପ୍ରାୟ ଆରମ୍ଭ ହେଇସାରିଥିବଣି, 6:30ରୁ ପ୍ରାୟ ଆରମ୍ଭ ହୁଏ। ତ ଆମେ ଯାଉଛୁ। ବାବୁ ମୋ ସାଙ୍ଗରେ ଯିବ, ସେ ହାତ ଛାଡ଼ିକି ପଳେଇ ଆସିଲା।
ଆରତି ପ୍ରାୟ ଆରମ୍ଭ ହୋଇଯାଇଛି ଏବେ, ଦେଖିବେ। ଏପଟେ ବାବୁର ସ୍କୁଲକୁ ରାସ୍ତା ଦେଖାଉଛି ସେ ବାବା ସାଇ ମନ୍ଦିର। ବାବାଙ୍କର ଆରତି ଚାଲିଛି ଏବେ। ସୋ ଫାଇନାଲି ଏବେ ବାବାଙ୍କର ଆରତି ସରିଯାଇଛି। ତ ଆପଣ ସମସ୍ତଙ୍କୁ ଆରତି କେମିତି ଲାଗିଲା ଆଉ ମୋର ଭୁବନେଶ୍ୱର ଜର୍ଣ୍ଣି ଆପଣ ସମସ୍ତଙ୍କୁ କେମିତି ଲାଗିଛି ମୋତେ ଜଣାଇବେ। ତ ଆଜି ପାଇଁ ବ୍ଲଗ୍ଟି ଏତିକିରେ ଶେଷ କରିବି। ତ ଆପଣଙ୍କର ଭଲ ପାଇବା ମୋ ପାଇଁ ସେମିତି ଥାଉ। ତ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ କମେଣ୍ଟ କରିକି ଜଣାଇବେ କେମିତି ହେଇଛି, ଆଉ ଦୟାକରି ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଭଲ ପାଇବା ସବୁଦିନ ଏଭଳିଆ ଥାଉ, ଏତିକି କହିକି ବ୍ଲଗ୍ଟିକୁ ରଖୁଛି। ଓମ୍ ସାଇରାମ, ଧନ୍ୟବାଦ।